ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଅନେକ ସ୍ଥାନରେ ସଂଗଠିତ ହିଂସା ଆଉ ବିଶୃଙ୍ଖଳାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଦଳ ଅଭିଯୋଗ କରିଛି ଯେ ଲୋଇସିଂହା 108 ନମ୍ବର ବୁଥରେ ସବୁ ସୀମା ଟପି ଯାଇଥିଲା ବିଶୃଙ୍ଖଳା। ଏଠିକାର ପ୍ରିଜାଇଡିଂ ଅଫିସର ଏକାଧିକ ବୟସ୍କ ଭୋଟରଙ୍କୁ ଧରି ବିଜେଡିରେ ଭୋଟ ଦେବା ପାଇଁ ବାଧ୍ୟ କରିଥିବା ଦଳ ଅଭିଯୋଗ ଆଣିଛି। ତାର ଏକ ଭାଇରାଲ ଭିଡିଓକୁ ମଧ୍ୟ ସିଇଓଙ୍କୁ ଦେଇଛି ବିଜେପି। ଗତକାଲି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବୁଥ ନମ୍ବର 28, 26 ଏବଂ 29ରେ ଦିନ 2ଟାରୁ ଭୋଟ ବନ୍ଦ କରାଯାଇଥିଲା। କହ୍ନେଇ ଡାଙ୍ଗ ନାମକ ଜଣେ ସରକାରୀ ଅଧିକାରୀ ଭୋଟରଙ୍କୁ ଭିତରକୁ ଯିବା ସମୟରେ ତାଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଥିଲା। ଏବଂ ସେପଟେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି। ଦଳ ଅଭିଯୋଗ କରିଛି ଯେ ପ୍ରଶାନ୍ତ ଜଗଦେବ ସାମ୍ବାଦିକ ସମ୍ମିଳନୀ କରି 25ରେ ଭୋଟିଂରେ ଥିବାବେଳେ 24 ମେ ରାତିରେ ଖୋର୍ଦ୍ଧା ପୋଲିସ ଷ୍ଟେସନ, ଏସ୍ଡିପିଓ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆକ୍ରମଣ କରିବେ। ତେଣୁ ତଥ୍ୟ ପ୍ରମାଣ ଧରି ସିଇଓଙ୍କୁ ଅଭିଯୋଗ କରିବା ସହିତ 25 ତାରିଖରେ ଶୃଙ୍ଖଳିତ ନିର୍ବାଚନ ପାଇଁ ବିଜେଡି ନିବେଦନ କରିଥିବା କହିଛି। ଏନେଇ ପ୍ରଶାନ୍ତ ଜଗଦେବଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଅପରପକ୍ଷେ ହାଟଡିହି ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ବିରୋଧରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ନିର୍ବାଚନୀ ସଭାରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହିତ ହାଟଡିହି ବିଡିଓ ପ୍ରଚାର କରୁଥିବା ଦଳ ଅଭିଯୋଗ କରିଛି। ତେଣୁ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସିଇଓଙ୍କୁ ଭେଟି କଂଗ୍ରେସ ଦାବି କରିଛି। ତେବେ ଏନେଇ ହାଟଡିହି ବିଡିଓ ସୌମ୍ୟଶ୍ରୀ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତଥ୍ୟ ପ୍ରମାଣ ସହ ଲୋଇସିଙ୍ଗା ବିଧାନସଭାର 108 ନମ୍ବର ବୁଥ, ଯେଉଁଥିରେ ପ୍ରିଜାଇଡିଂ ଅଫିସର ନିଜେ ପରସୁ କରୁଛନ୍ତି ବୟସ୍କ ଲୋକମାନଙ୍କୁ ବିଜୁ ଜନତା ଦଳରେ ଭୋଟ ଦେବା ପାଇଁ ଚିହ୍ନରେ, ସେ ବିଷୟରେ ଆମେ ଅବଗତ କରେଇଲୁ ଚିଫ ଇଲେକ୍ସନ ଅଫିସରଙ୍କୁ।
ଯୋଉ ଧମକ ଦେଇଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ କି ସେ 24 ତାରିଖ ଦିନ ରାତିରେ ଖୋର୍ଦ୍ଧା ପୋଲିସ ଷ୍ଟେସନକୁ ଆକ୍ରମଣ କରିବେ, ଏସଡିପିଓ ଖୋର୍ଦ୍ଧା ଅଫିସକୁ ଆକ୍ରମଣ କରିବେ, ଖୋର୍ଦ୍ଧା କଲେକ୍ଟର ଅଫିସକୁ ଆକ୍ରମଣ କରିବେ, ସେଥିପାଇଁ ସିକ୍ୟୁରିଟି ମେଜର୍ସକୁ ଆହୁରି କଡ଼ାକଡ଼ି କରାଯାଉ, ସୁରକ୍ଷା ମେଜର୍ସକୁ କଡ଼ାକଡ଼ି କରାଯାଉ, ପୋଲିସ ଆହୁରି ମୁତୟନ ହୁଅନ୍ତୁ।
ଯଦି କୋଡ ଅଫ କଣ୍ଡକ୍ଟ ଭାଇଓଲେଟ୍ କରି ତାକୁ ଫୋର୍ଥ ତାକୁ ବିଦା କରାଯାଉ, ତାକୁ ଆରେଷ୍ଟ କରି ସସ୍ପେଣ୍ଡ କରି ଆରେଷ୍ଟ କରାଯାଉ। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସର ବିଜେଡି କଥାରେ ପଡି ବିଜେଡିର ଆଦେଶରେ, ବିଜେଡି ଯୋଉ ସରକାରୀ ଆଦେଶରେ, ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଇଏ ବିଡିଓ କାମ କରୁଛି ସେଠି, ତାକୁ ତୁରନ୍ତ ଗିରଫ କରାଯାଉ, ତାକୁ ସସ୍ପେଣ୍ଡ କରାଯାଉ, ତାକୁ ବିଦା କରାଯାଉ।